ପାରାଦୀପ କଳିଙ୍ଗ ବାଲିଯାତ୍ରାକୁ ନେଇ ରାଜନୀତି। ପାରାଦୀପ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ବିଜେଡି ମୁହାଁମୁହିଁ ହୋଇଛନ୍ତି। ବାଲିଯାତ୍ରାରେ ଟେଣ୍ଡରରେ ଦୁର୍ନୀତି ନେଇ ଏନ୍ଏସି ଅଫିସ ଆଗରେ ଧାରଣାରେ ବସିଥିଲେ ବିଜେପି କର୍ମୀ। ସେହି ସ୍ଥାନରେ ବିଜେଡି ପକ୍ଷରୁ କରାଗଲା ମହାପ୍ରଗତି ସମାବେଶ, ଯାହାକୁ ନେଇ ଦୁଇ ଦଳ ମୁହାଁମୁହିଁ ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବାଲିଯାତ୍ରାକୁ ନେଇ ମୁହାଁମୁହିଁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ବାଲିଯାତ୍ରା ପାଇଁ ଦୁଇ ଦଳ ମୁହାଁମୁହିଁ। ଏନ୍ଏସି ଅଫିସ ଆଗରେ ଧାରଣାରେ ବସିଥିଲେ ବିଜେପି କର୍ମୀ। ସେହି ସ୍ଥାନରେ ବିଜେଡି ମହାପ୍ରଗତି ସମାବେଶ କରିଥିଲା, ଯାହାକୁ ନେଇ ବାଲିଯାତ୍ରାକୁ ନେଇ ମୁହାଁମୁହିଁ ହୋଇଛି। ଉତ୍ତେଜନା ଆଶଙ୍କାରେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଜ୍ଞାନେଞ୍ଜୟ ମହାନ୍ତି। ଜ୍ଞାନେଞ୍ଜୟ, କ'ଣ ଘଟଣା ଘଟିଲା? ହଠାତ୍ ବାଲିଯାତ୍ରାକୁ ନେଇ ଦୁଇ ଦଳ ମୁହାଁମୁହିଁ ହେଲେ?
ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ, ଆଗାମୀ 11 ତାରିଖ, ନଭେମ୍ବର 11 ତାରିଖ ଠାରୁ ପାରାଦୀପ ପ୍ରସିଦ୍ଧ କଳିଙ୍ଗ ବାଲିଯାତ୍ରା ଆରମ୍ଭ ହେବାକୁ ଯାଉଛି। ତେବେ ଏଇ କଳିଙ୍ଗ ବାଲିଯାତ୍ରାକୁ ନେଇକି ବର୍ତ୍ତମାନ ରାଜନୀତି ଦେଖିବାକୁ ମିଳିଛି। ବିଜେପି ବିଜେଡି ମୁହାଁମୁହିଁ ଅବସ୍ଥାରେ ରହିଛନ୍ତି। ସୂଚନାଯୋଗ୍ୟ ଯେ ଏଇ ବାଲିଯାତ୍ରା କମିଟିରେ ଷ୍ଟଲ କାମ କୁହାଯାଉ, ଟେଣ୍ଟ କାମ କୁହାଯାଉ, ବିଭିନ୍ନ କାର୍ଯ୍ୟ ପାଇଁ ଟେଣ୍ଡର କରାଯାଇଥାଏ। ତେବେ ଇଏ ଟେଣ୍ଡର ମାଧ୍ୟମରେ ସମସ୍ତ କାର୍ଯ୍ୟ କରାଯାଇଥାଏ ବାଲିଯାତ୍ରା ପାଇଁ। ତେବେ ବିଜେପି ଅଭିଯୋଗ କରିବା କଥା ଯେ ଏ ଟେଣ୍ଡରରେ ଚଞ୍ଚକତା କରାଯାଇଛି, ଟେଣ୍ଡର ପ୍ରକ୍ରିୟାରେ ଦୁର୍ନୀତି କରାଯାଇଛି। ତେବେ ଏହାକୁ ନେଇକରି ଦୀର୍ଘ 4 ଦିନ ହବ ପାରାଦୀପ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଗଣଧାରଣା ଦେଇଥିଲା। ତେବେ ଗଣଧାରଣା ଏବେ ମଧ୍ୟ ଜାରି ରଖିଛି। ତେବେ ଆଜି ଯେତେବେଳେ ଇଏ 3 ଦିନ ଧରି ଗଣଧାରଣାରେ ବସିଛନ୍ତି, ବିଜେପି ଦଳ ବସିଛି, ତେବେ ବିଜେଡି ଆଜି ଗୋଟେ ପ୍ରଗତି ଆରମ୍ଭ କରିଦେଇଛି, ଯାହାକୁ ନେଇକି ବର୍ତ୍ତମାନ ବିଜେପି ବିଜେଡି ମୁହାଁମୁହିଁ। ଘଟଣାସ୍ଥଳରେ 3 ପୋଲିସ ପ୍ଲାଟୁନ ମୁତୟନ ଅଛନ୍ତି ଏବଂ ବର୍ତ୍ତମାନ ଘଟଣା ଦେଖିବାକୁ ଗଲେ ପରିସ୍ଥିତି ନିଶ୍ଚିତ ଭାବରେ ସ୍ୱାଭାବିକ ଅବସ୍ଥା ନାହିଁ, କାରଣ ଏପଟରେ ବିଜେପି ତାଙ୍କ ନିଜ ପତାକାକୁ ଧରିକି ସ୍ଲୋଗାନ ଦେଉଥିବା ସମୟରେ ଅନ୍ୟପଟରେ ବିଜେଡି ମଧ୍ୟ ସେଇ ଏକା ରୂପ ଦେଖିବାକୁ ମିଳିଛି।
ଜ୍ଞାନେଞ୍ଜୟ, ଦୁଇ ଦଳ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି।
ନଳିନୀ,
ତେବେ ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନାକୁ ପ୍ରଶମିତ କରାଯିବା ପାଇଁ ବର୍ତ୍ତମାନ କିଛି ପଦକ୍ଷେପ ଗ୍ରହଣ କରାଗଲାଣି କି ନା ଏବେ ବି ଉତ୍ତେଜନା ଜାରି ରହିଛି?
ଦେଖନ୍ତୁ ନଳିନୀ, ଗତକାଲି ଠାରୁ ଯେତେବେଳେ ବିଜେଡି ତାର ମହାପ୍ରଗତି ସମାବେଶ କରିବ ବୋଲି ପ୍ରଶାସନକୁ ଜଣାଇ ଦେଇଥିଲା ଏବଂ ତା କିଛି ସମୟ ପରେ ବିଜେପି ତରଫରୁ ମଧ୍ୟ ଗୋଟେ ପ୍ରଶାସନ ପାଖରେ ନିବେଦନ କରାଯାଇଥିଲା ଯେ ଯୋଉ ଜାଗାରେ ଆମେ କରୁଛୁ ଗଣଧାରଣା ଦୀର୍ଘ 4 ଦିନ, ସେଇ ଜାଗାରେ କାହିଁକି ପରମିଶନ ଦିଆଯାଉଛି? ତେବେ ନିଶ୍ଚିତ ଭାବରେ ଯେହେତୁ ସେମାନେ ବିଜେଡି ବି ମଧ୍ୟ ପରମିଶନ ଆଣିଛି, ତେବେ ଗୋଟେ କଥା ହଉଛି ଗୋଟେ ଜାଗାରେ ଦି ଦିଟା ସଭା ହେବାରୁ ନିଶ୍ଚିତ ଭାବରେ ଦୁଇ ଦଳ ଭିତରେ ଏଭଳିଆ ପରିସ୍ଥିତି ଦେଖିବାକୁ ନଳିନୀ।
ଓକେ ଜ୍ଞାନେଞ୍ଜୟ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକ ପଡ଼ିବ ପୁଣି ଥରେ ଫେରିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବାଲିଯାତ୍ରାକୁ ନେଇ ମୁହାଁମୁହିଁ, ଏନ୍ଏସି ଅଫିସ ଆଗରେ ଧାରଣାରେ ବସିଥିଲେ ବିଜେପି କର୍ମୀ। ସେହି ସମାନ ସ୍ଥାନରେ ବିଜେଡି ମହାପ୍ରଗତି ସମାବେଶ କରିଛି ଏବଂ ଯାହାକୁ ନେଇ ବର୍ତ୍ତମାନ ଦୁଇ ଦଳ ମୁହାଁମୁହିଁ ପରିସ୍ଥିତିରେ ସାମ୍ନାକୁ ଆସିଛନ୍ତି ଏବଂ ଏଭଳି କ୍ଷେତ୍ରରେ ଘଟଣାସ୍ଥଳରେ ଉତ୍ତେଜନାକୁ ଆଶଙ୍କା କରି ପୋଲିସ ଫୋର୍ସ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।